ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା, ମୁଁ ବହୁବାର କହିଛି, ଗଣତନ୍ତ୍ର ଏକ ଦଳୀୟ ଶାସନ ନୁହେଁ। ଗଣତନ୍ତ୍ରରେ ପରିବର୍ତ୍ତନ ଅବସମ୍ଭାବୀ ଏବଂ ସେହି ସଫଳତାର ଚାବିକାଠି। ଯେତେବେଳେ ଗୋଟିଏ ଶାସନର ପରିବର୍ତ୍ତନ ହୁଏ, ଆଉ ଗୋଟିଏ ଶାସନ ବ୍ୟବସ୍ଥା ହୁଏ ବା ଗୋଟେ ରାଜନୈତିକ ଦଳ ଦାୟିତ୍ୱ ନିଅନ୍ତି, ଲୋକଙ୍କ ପାଖରେ ବିକଳ୍ପ ସୃଷ୍ଟି ହୁଏ ଏବଂ ବିକଳ୍ପକୁ ଦେଖିଲା ପରେ ମୂଲ୍ୟାୟନ କରିହୁଏ। ସେ ଦୃଷ୍ଟିରୁ ରାଜ୍ୟରେ ପରିବର୍ତ୍ତନ ହେଇଛି ଏବଂ କିଏ କ୍ଷମତାରେ ଥିଲେ, କିଏ କ୍ଷମତାରେ ଅଛନ୍ତି, ସେ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ କାର୍ଯ୍ୟକ୍ରମରେ ଶାସକ ବିରୋଧୀ ଦଳ ଉଭୟଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୂମିକା ଅଛି। ବିରୋଧୀ ଦଳ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଘରେ ନିମନ୍ତ୍ରଣ କରିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟିଏ ଭଲ ପରମ୍ପରା, ସୁସ୍ଥ ପରମ୍ପରା ହେଲା ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ମଧ୍ୟ ଆସିଲେ, ମଞ୍ଚରେ ବସିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହିଲେ ସମୟ ଧରି। ଇଏ ଅନ୍ୟମାନଙ୍କ ପାଇଁ ଆଖି ଖୋଲିଦେବ, ଅନ୍ୟ ରାଜ୍ୟମାନଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଆଖି ଖୋଲିଦେବ। କେନ୍ଦ୍ର ସରକାର ମଧ୍ୟ, ଭାରତ ସରକାର ମଧ୍ୟ ସେଇଭଳି ପରମ୍ପରା ଯଦି କରିବେ, ତାହେଲେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ସୁସ୍ଥ ହେବ ଏବଂ ଅଧିକ ଆଦରଣୀୟ ହେବ ଭାରତବର୍ଷ ବାହାରେ ମଧ୍ୟ। ଷୋଡ଼ଶ ବିଧାନସଭାର ଅବଧି ସରିଛି। ନୂତନ ସପ୍ତଦଶ ବିଧାନସଭା ପାଇଁ ତାର ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆମର କନଭେନସନ୍ ଏବଂ ପ୍ରାକ୍ଟିସ୍ ହେଉଛି, ସିନିୟର ମୋଷ୍ଟ MLA ଯିଏ, ସିଏ ପ୍ରୋଟେମ୍ ସ୍ପିକର ଭାବରେ ଶପଥ ଆଗ ନେବେ ରାଜ୍ୟପାଳଙ୍କ ପାଖରେ, ରାଜଭବନରେ ନିଆଯାଏ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କୁ ଶପଥ କରନ୍ତି। ଏପରିକି ଯିଏ ନୂଆ ସ୍ପିକର ହେବେ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ଯିଏ ମନ୍ତ୍ରୀ ହେଇଛନ୍ତି, ସଭ୍ୟମାନଙ୍କୁ, କାରଣ ସମସ୍ତେ ପ୍ରଥମତଃ ହେଉଛି ବିଧାନସଭାର ସଭ୍ୟ। ତେଣୁ ବିଧାନସଭାର ସଭ୍ୟ ଭାବରେ ସେମାନେ ଶପଥ ନେବେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବି ଯଦି ବିଧାନସଭାର ସଭ୍ୟ ଭାବରେ ଶପଥ ନ ନେବେ, ତାଙ୍କର ଅବଧି ମଧ୍ୟ ସୀମିତ ହେଇଯିବ, ଯାହା ଆମର ସାମ୍ବିଧାନିକ ବ୍ୟବସ୍ଥା। ଗତ ବିଧାନସଭାରେ, ଷୋଡ଼ଶ ବିଧାନସଭାରେ ମୁଁ ସିନିୟର ଲୋକ ଭାବରେ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ମଧ୍ୟ ରାଜଭବନ ଯାଇ ଓଥ୍ ନେଇଥିଲି, ଅନ୍ୟମାନଙ୍କୁ ଶପଥ ପାଠ କରେଇଥିଲି। ଏବଂ ଏ କଥା ଆମର ପ୍ରୋଭିଜନ୍ ଅଛି, କନଷ୍ଟିଟ୍ୟୁସନରେ ଅଛି, ଆମ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅଛି, ବିଧାନସଭାର ଯେଉଁ ନିୟମାବଳୀ ଅଛି, ସେହି ଆଦୃତ ସେହି ହିଁ ତାକୁ ଅନୁସରଣ କରିବେ ରୁଲ୍ସ ପ୍ରୋସିଡ଼ିଓରକୁ।